ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଣ୍ଡ ଜୟ ଭୋଲେନାଥ। ଆଜି ହେଉଛି ବୈଶାଖ ମାସର ଶେଷ ସୋମବାର। ତ ମୁଁ ପୁରା ମର୍ଣ୍ଣିଂରୁ ଉଠିକିରି ଗାଧୁଆ ପାଧୁଆ କରିସାରିଛି ଆଉ ମୋର ଠାକୁର ପୂଜା ବି ଏଇଠି ସରିଯାଇଛନ୍ତି। ଠାକୁର ପୂଜା ଏଠି ଦେଖିପାରୁଥିବେ। ଠାକୁରଙ୍କ ପାଖରେ ଆଜି ଜଗାଙ୍କ ପାଖରେ ଆମର ଦିଆଯାଇଛି ମଲ୍ଲି ଫୁଲ, ବେଶୀ ନାହିଁ, ତିନି ଚାରିଟା ମଲ୍ଲି ଫୁଲ ଆଣିଥିଲି, ତ ଠାକୁରଙ୍କ ପାଖରେ ଦେଇଦେଇଛି। ଆଉ କଳାକାନୁ ଫୁଲ ବା ଅପରାଜିତା ଫୁଲ ଆଣିଥିଲି ଠାକୁରଙ୍କ ପାଇଁ, ସେଇ ଫୁଲ ବି ଠାକୁରଙ୍କ ପାଖରେ ଦେଇଦେଇଛି। ଯେହେତୁ ଆଜି ଲାଷ୍ଟ ସୋମବାର ଅଛି, ବେଲପତ୍ର ବି ଆଣିଥିଲି, ବେଲପତ୍ର ବି ଠାକୁରଙ୍କୁ ଚଢ଼େଇ ଦେଇଛି। ଆଉ ଏଠି ଦେଖିପାରୁଥିବେ ଆମର ଟଗର ଫୁଲ ଆଉ ଅପରାଜିତା ଫୁଲ ଥୁଆ ହେଇଛି, ବେଲପତ୍ର ବି ମନ୍ଦିର ଯିବା ପାଇଁକି ଥୁଆ ହେଇଛି। ଏବେ ଆସନ୍ତୁ ରେଡ଼ି ହେଇଯିବା ମନ୍ଦିର ଯିବା ପାଇଁ। ତ ମନ୍ଦିର ଯିବା ପାଇଁକି ରେଡ଼ି ହେଇଯିବା। ଆଉ ମୋର ଠାକୁର ପୂଜା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କହିବେ। ଠାକୁରଙ୍କ ପାଇଁ ତ ସୋମବାର ଯେହେତୁ ତ ବେଲପତ୍ର ଯାଇକି ନେଇ ଆସିଛି, ସବୁ ଯାଇକିରି ସଜଡ଼ା ସଜଡ଼ି କରିଦେବା ମନ୍ଦିର ଯିବା ପାଇଁ। ମାନେ ଦୀପ ଆମର ଭୋଗ, ନଡ଼ିଆ ଆଉ ମାନେ ଆମର ମନ୍ଦିର ଯିବା ପାଇଁ। ଏବେ ଆସନ୍ତୁ ମନ୍ଦିର ଯିବାକୁ ରେଡ଼ି ହେବା।
ସୋ ଫାଇନାଲ୍ ଆମେ ରେଡ଼ି ହେଇଯାଉଛୁ, ବଟ୍ ବାହାରେ ଦେଖନ୍ତୁ କ'ଣ ହେଇଛି, ମୌସମ ପୁରା ହିଁ ଖରାପ ଅଛି। ମାନେ ପୁରା ରେଡ଼ି ରୁଡ଼ା ହେଇକିରି ବାହାରିଲା ବେଳକୁ ବର୍ଷା ଯେ କୁହନ୍ତୁନି, ମାନେ ଏତେ ବି ବର୍ଷା ହେଇନି, ଫିର୍ ବି ଏଇ ବର୍ଷାରେ ଆମେ ମନ୍ଦିର ଗଲେ ଭିଜିଯିବୁ। ତ ବାହାରେ ମୋ ଆଶାଟା ଆଶାରେ ରହିଗଲା ମନ୍ଦିର ଏଇଠି ଯିବା ପାଇଁ। ବର୍ଷା ଆପଣ ଦେଖିପାରୁଥିବେ, ମାନେ କ୍ୟାମେରାରେ ତ ଦେଖାଯାଉନି, ବଟ୍ ବର୍ଷା ହେଉଛି ଆଉ ଆପଣ ଦେଖିପାରୁଥିବେ ଟିପ୍ ଟିପ୍ ପକାଉଛି। ଏଇଠି ସାଇର ବାବା ବି ରେଡ଼ି ହେଇଯାଇଛନ୍ତି, କିନ୍ତୁ ଆମେ ତ ମନ୍ଦିର ଯାଇପାରୁନୁ। ସାଇ ବି ରେଡ଼ି ହେଇଯାଇଛି, ସାଇ ବାବା ମୁଁ ରେଡ଼ି ଯାଇଛୁ। ଆଉ ସାଇକି ତା ଭିତରେ ଭୋକ ଲାଗିଲା, ସାଇ ବସିକିରି ବିସ୍କିଟ୍ ଖାଉଛି। ଆଉ ବିସ୍କିଟ୍ଟା ଘରେ ଖାଇନି, ଯେହେତୁ ଆମେ ରେଡ଼ି ହେଇଯାଇଥିଲୁ, ଡୋର୍ ଖୋଲା ଥିଲା, ତ ସାମ୍ନା ଘରକୁ ଯାଇଥିଲା ତା ଆଣ୍ଟି ପାଖକୁ। ତା ଆଣ୍ଟି ତାକୁ ମର୍ଣ୍ଣିଂରୁ ଯାଇଥିଲା ବୋଲି ଗୋଟେ ବିସ୍କିଟ୍ ଦେଇଛନ୍ତି, କ'ଣ ହାପି ହାପି ବିସ୍କିଟ୍, ଆଉ ସେ ଖାଉଛି। ତା ଭିତରେ ବର୍ଷାରେ ଟିକେ ଭିଜିକିରି ଆସିଛି, ଦେଖିପାରୁଥିବେ ଡ୍ରେସ୍ରେ ହାତ ଲଗାଉଛି। ଆଉ ଏଠି ସାଇର ବାବା ଡ୍ରେସ୍ ଚେଞ୍ଜ କରୁଛନ୍ତି, ଯେହେତୁ ଦେଖିପାରୁଥିବେ ତାଙ୍କ ହାତ ବି ଓଦା ହେଇଛି, ଯେହେତୁ ସେଠି ବାହାରେ ଯାଇଥିଲେ, କେମିତି କ'ଣ ବର୍ଷା ଯେ ଦେଖୁଥିଲେ ଯାଇହେବ କି ନାହିଁ। ଆଉ ବର୍ଷା ତ ଓଦା ହେଇଯାଇଛୁ। ଆଉ ସାଇ ବି ବାହାରକୁ ଯାଇଥିଲା ଟିକେ ବୁଲିକିରି ତା ବାବା ସାଙ୍ଗରେ, ମାନେ ବର୍ଷା କେତେ କ'ଣ ହେଉଛି, ସେ ବି ଭିଜି ଯାଇଛି। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ମୌସମଟା କେମିତି କ'ଣ ହେଇଛି। ପାଗଟା ପୁରା କୋହଲା କରିଛି ଆଉ ବର୍ଷାର ମାନେ ପଡ଼ୁଛି ଯେମିତି। ଆମେ ଏବେ ଯାଉଛୁ, ଆଉ ତ ମନ୍ଦିର ଯାଇ ହେବନି।
ତ ଏଇଠି ଫାଇନାଲ୍ ଡ୍ରେସ୍ ଚେଞ୍ଜ କରିଦେଲି, ଯାଉଛି କିଚେନ୍କୁ ଯିବି, କିଚେନ୍ରେ କ'ଣ ଖାଇବା ବନେଇବି ଟିଫିନ୍। ଆସିକି ଏବେ 9ଟା ହେଇଗଲାଣି, କିନ୍ତୁ ବର୍ଷା ଛାଡ଼େନି, ଆଉ କ'ଣ କରିବା। ସାଇ ଆଉ ତା ବାବା ସେପଟ ରୁମ୍ରେ ଅଛନ୍ତି, ମୁଁ ଯାଉଛି ଯିବି ରୋଷେଇ କରିବି। ଏଇଠି ପାଗ ବି ବହୁତ ମାନେ କୋହଲା ଅଛି, ଏଇଠି ଛାଡ଼ିନି ଏପର୍ଯ୍ୟନ୍ତ ହେଲାଣି। ତ ଆପଣ ଦେଖିପାରୁଥିବେ ମୁଁ କିଚେନ୍ରେ ଅଛି। ଏଇଠି ପିଠା ବସେଇଛି କରିବା ପାଇଁ, ଆଉ ଚା କରିବି, ପିଠା ଚା ଖାଇବୁ। ଏଟା କ୍ଷୀର ଆସିଛି, ଚା ବନେଇବି। ତ ଠାକୁରଙ୍କର ତ ଦର୍ଶନ ଆପଣମାନଙ୍କୁ କରେଇ ପାରିଲିନି, ସୋ ସରି। ତ ଆଉ କେବେ ଯାଇକି ମନ୍ଦିର ଆପଣମାନଙ୍କ ସହିତ ଠାକୁରଙ୍କୁ ଦର୍ଶନ କରେଇବି। ଏବେ ବି ବର୍ଷା ଏଇଠି ଛାଡ଼ିନି, ସେ ଆଜି ଛାଡ଼ିବ ହିଁ ନାହିଁ। ଛାଡ଼ନ୍ତୁ, ରହୁଛି, ବାଏ ବାଏ।